ଲାଗୁଛି ମତେ ରେ ବାଉରା ହେଲୁନ, ଆଇଲେ ଗଲେ ମୁଇଁ ତୁଇ ଟାକି ରହିଛୁ, ମତେ ଲଗେଇଦେଲା ଲଗେଇଦେଲା ମୋହନି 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 ମୋହନି। ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି।
ଜୟ ଜଗନ୍ନାଥ। ତ ଏଇ ନୂଆ ବର୍ଷରେ ଗୋଟେ ବହୁତ ହି ଗୀତ, ବହୁତ ହି ସୁନ୍ଦର ଗୀତ ଆପଣମାନଙ୍କ ଗହଣରେ ଆସୁଛି, ଯାହାର ନାଁ ହେଉଛି ଅସୀମ ଅନନ୍ତ ହେ ଜଗନ୍ନାଥ 2.0। ଯେହେତୁ ଏଇଟା ପୁରୀରେ ସୁଟ୍ ହେଇଥିଲା, ଆପଣମାନେ ତ ଜାଣିଥିବେ ପୁରୀ କେତେ ଭିଡ଼ ଜାଗା, ସବୁବେଳେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେଇ ଭିଡ଼ରେ ମଧ୍ୟ ଆମେ ସୁଟ୍ କରିଛୁ। ଶୀତ ଦିନ ଡେ ପଳାଉଥାଏ, ତ ତାପରେ ବି ଆମେ ବହୁତ କଷ୍ଟରେ ସୁଟ୍ କରିଛୁ, କିନ୍ତୁ ବହୁତ ହିଁ ଭଲ ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ। ଯେହେତୁ ନୂଆ ବର୍ଷରେ ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଇଛି, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ଫାର୍ଷ୍ଟ ଗୀତ ଆରମ୍ଭ ହେଇଛି ଜଗନ୍ନାଥ ଠାକୁରଙ୍କ ପାଖରେ। ତ ଆଶା କରୁଛି ଏଇ ବର୍ଷର ସବୁ କାମ ବହୁତ ହି ଭଲରେ ହେବ। ବାସ୍ ଏହା ହିଁ କହିବା ପାଇଁ ଚାହିଁବି, ଏଇ ନୂଆ ବର୍ଷରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମ୍ୟାଡ଼ାମ୍, ଆକ୍ଚୁଆଲି ନୂଆ ବର୍ଷରେ କୋଉଠି ବୁଲିବା ଦରକାର? କୋଉ ମନ୍ଦିରରେ ବୁଲିବା ଦରକାର ନା ପିକନିକ୍ ସ୍ପଟରେ ବୁଲିବା ଦରକାର?
ନାଇଁ, ଏ ଟିକେ ପୂର୍ବରୁ ବି ମୁଁ କହୁଥିଲି ଯେ ନୂଆ ବର୍ଷରେ ଯାହାର ଯାହା ଇଚ୍ଛା ହେଉଛି ସେୟା କରନ୍ତୁ। ଯାହାକୁ ପିକନିକ୍ ଯିବାକୁ ଇଚ୍ଛା ହେଉଛି ପିକନିକ୍ ଯାଆନ୍ତୁ, ଯାହାକୁ ପ୍ରୋଗ୍ରାମ୍ ଯିବାକୁ ଇଚ୍ଛା ହେଉଛି ପ୍ରୋଗ୍ରାମ୍ ଯାଆନ୍ତୁ, ଯାହାକୁ ମନ୍ଦିର ଯିବାକୁ ଇଚ୍ଛା ହେଉଛି ମନ୍ଦିର ଯାଆନ୍ତୁ। ଯେହେତୁ ଆମେ ହେଉଛୁ କଳାକାର, ଆମେ ପ୍ରୋଗ୍ରାମ୍ ଯିବୁ, ସୁଟିଂ କରିବୁ, ତ ସେମିତି କିଛି ନାହିଁ। ଯାହାକୁ ଯେମିତି ନିଜକୁ ଯେମିତି ଖୁସି ଲାଗୁଛି ସେମିତି କରନ୍ତୁ।
ଆଚ୍ଛା, ଯୁବପିଢ଼ି ବର୍ତ୍ତମାନ କ୍ଲବ ଆଡ଼କୁ ଟିକେ ଆକୃଷ୍ଟ ହେଉଛନ୍ତି, ତ କଳାକାର ମାନେ କ୍ଲବିଂ କରିବାକୁ କେତେ ପସନ୍ଦ କରନ୍ତି?
ଦେଖନ୍ତୁ, ମୁଁ ଖାଲି ଏହା କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ନିଜ ନିଜର ଇଚ୍ଛା ଥାଏ। ଯେମିତି ମୋତେ କ୍ଲବ୍ ଯିବାକୁ ଭଲ ଲାଗେନି, ମୁଁ କ୍ଲବ୍ ବେଶୀ ଯାଏ ହିଁ ନାହିଁ, ଓପନିଂସ୍ ବଗେରାରେ ଯାଏ। ତ ଯଦି ଆଉ ଜଣଙ୍କୁ ଇଚ୍ଛା ହେଉଛି କ୍ଲବ୍ ଯିବାକୁ, ତାହେଲେ କ୍ଲବ୍ ଯାଆନ୍ତୁ, କିଛି ଖରାପ ନାହିଁ। ଆମେ ଆମ ଜୀବନଟାକୁ କେଉଁଟାରେ ଏନ୍ଜୟ କଲେ ଆମକୁ ଖୁସି ଲାଗିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହାକୁ କ୍ଲବ୍ ଯିବାକୁ ଭଲ ଲାଗେ, କାହାକୁ ମନ୍ଦିର ଯିବାକୁ ଭଲ ଲାଗେ, ତ କାହାକୁ ଘରେ ରହିବାକୁ ଭଲ ଲାଗେ, ମାନେ ସମସ୍ତଙ୍କ ଉପରେ ଡିପେଣ୍ଡ କରେ।
ସବୁବେଳେ
ଓଡ଼ିଶାର ଗୋଟେ ସିରିଏଲ, ଓଡ଼ିଶା ସିରିଏଲ ଜଗତରେ ଗୋଟେ ରୋମାଣ୍ଟିକ ଆଣ୍ଡ ଲଭ୍ ସେନ୍ସେସନ୍ ଦେବସ୍ମିତା, ତ ସିଏ କେମିତି କ'ଣ ଭଜନକୁ ଆସିଗଲେ ହଠାତ୍?
ନାଇଁ, ଆ ପୂର୍ବରୁ ବି ମୁଁ ଭଜନ କରିଛି, ଆ ପୂର୍ବରୁ ବି ଭଜନ କରିଛି, ବଟ୍ ଯେହେତୁ ମୋତେ ଫାର୍ଷ୍ଟ ବାବୁ ଭାଇ ଆଣ୍ଡ ରାଜେନ୍ଦ୍ର ଭାଇ କହିଥିଲେ ଯେ ଜଗନ୍ନାଥଙ୍କ ଉପରେ ଗୋଟେ ସୁନ୍ଦର ଭଜନଟି ଆସୁଛି, ଆଉ ଗୀତଟା ଯେତେବେଳେ ମୁଁ ଶୁଣିଥିଲି ମୋତେ ବହୁତ ହିଁ ଭଲ ଲାଗିଥିଲା। ଆଉ ଯେହେତୁ ବର୍ଷର ଆରମ୍ଭ ଗୋଟେ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ମୁଁ ମନା କରିପାରିନଥିଲି। ତ ମୁଁ କହିଲି ଯଦି ବର୍ଷର ଆରମ୍ଭ ଜଗନ୍ନାଥ ଠାକୁରଙ୍କ ପାଖରୁ ହେଉଛି, ତ ନିହାତି ବର୍ଷଟା ବହୁତ ଭଲରେ କଟିବ।
ଦେବସ୍ମିତାଙ୍କର ପୁଣି କେବେ ତାହେଲେ ଲଭ୍ ଆଣ୍ଡ ରୋମାନ୍ସରେ ଦେଖିବାକୁ ମିଳିବ ଦେବସ୍ମିତା?
ଲଭ୍ ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ ମୋ ଫିଲ୍ମରେ, ଆଣ୍ଡ ନେକ୍ସଟ ଆଗକୁ ଆସୁଥିବା ମ୍ୟୁଜିକ୍ ଭିଡ଼ିଓରେ, ସେସବୁରେ ଦେଖିବାକୁ ପାଇବେ।
ଆଉ ସିରିଏଲରେ ପୁଣି କେବେ ଓଡ଼ିଶା, ଏବେ ବି ଷ୍ଟିଲ୍ ଓଡ଼ିଶାବାସୀ ଖୋଜୁଛନ୍ତି ଦେବସ୍ମିତାଙ୍କୁ ସିରିଏଲର ସେଇ ପୁରୁଣା ରୋମାଣ୍ଟିକ ଯୋଡ଼ିକୁ।
ଦେଖ, ସିରିଏଲ୍ କଥା ମୁଁ କହିପାରିବିନି, ଏବେ ସେମିତି ମୋର କିଛି ପ୍ଲାନ୍ ନାହିଁ ସିରିଏଲ୍ ପାଇଁ, କିନ୍ତୁ ଟେଲିଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଏମିତି ଅନ୍ୟାନ୍ୟ ମାଧ୍ୟମରେ ଆପଣମାନେ ମୋତେ ଦେଖିପାରିବେ।
ମ୍ୟାଡ଼ାମ୍, ଅଧିକ କଷ୍ଟ କୋଉଟା, ଆମର ରୋମାଣ୍ଟିକ୍ ସୁଟ୍ କରିବା ନା ଭଜନ ସୁଟ୍ କରିବା?
ଡିଫରେଣ୍ଟ ଡିଫରେଣ୍ଟ ପର୍ସପେକ୍ଟିଭ୍ ଅଛି, ଯାହାକୁ ଯେମିତି ଲାଗିବ। କାହାକୁ ରୋମାଣ୍ଟିକ୍ ସୁଟ୍ କରିବା ପାଇଁ କଷ୍ଟ ଲାଗିବ, କାହାକୁ ଡ୍ୟାନ୍ସ ନମ୍ବର ସୁଟ୍ କରିବାକୁ କଷ୍ଟ ଲାଗିବ, କାହାକୁ ଭଜନ ସୁଟ୍ କରିବାକୁ କଷ୍ଟ ଲାଗିବ। ବଟ୍ ମୋତେ ଲିଟରାଲି କେଉଁଥିରେ ବି କଷ୍ଟ ଲାଗେନି, ଭଲ ଲାଗେ, ମୁଁ ଏନ୍ଜୟ କରେ କାମ କଲାବେଳେ।
ସମସ୍ତେ ନୂଆ ବର୍ଷ ନୂଆ ନୂଆ ରିଜଲ୍ୟୁସନ୍ ନିଅନ୍ତି। ଦେବସ୍ମିତା କ'ଣ ନୂଆ ରିଜଲ୍ୟୁସନ୍ ନେଇଛନ୍ତି?
ମୁଁ ରିଜଲ୍ୟୁସନ୍ ଏଇଆ ନେଇଛି ଯେ ବହୁତ ସାରା କାମ କରିବି, ଏତେ କାମ କରି ମୋ ପାଖରେ ସମୟ ବି ନଥିବ ନିଜକୁ ଟାଇମ୍ ଦେବା ପାଇଁ। ବାସ୍, that's ଇଟ୍।
ତ ନିଜକୁ ଟାଇମ୍ ନଦେଲେ ପୁଣି ନିଜ ଦେହ ଫେହ ଖରାପ ହବନି?
ନା, ନିଜକୁ ଟାଇମ୍ ଦେବି ମାନେ କ'ଣ, କେବଳ ଖାଲି କାମ କରିବି, କାମରେ ହିଁ ଟାଇମ୍ ଦେବି ନିଜକୁ।
ତାହେଲେ 2025ରେ ଆମେ ବାରମ୍ବାର ଦେବସ୍ମିତାଙ୍କ ପାଖକୁ ଯିବୁ।
ହଁ, ବହୁତ ଦେଖିବେ।
ଆଚ୍ଛା, ଫ୍ୟାନ୍ ମାନେ କୁହନ୍ତି ନିଜେ ମାନେ ମିସ୍ କରୁଛନ୍ତି ଦେବସ୍ମିତାଙ୍କୁ ଗୋଟେ ଛୋଟ ପର୍ଦ୍ଦାରେ, କାହିଁକିନା ସେଇ ପର୍ଦ୍ଦାରେ ଆପଣଙ୍କୁ ଦେଖି ଆସିଛନ୍ତି ଅଲରେଡ଼ି, କୁହନ୍ତିନି ଫ୍ୟାନ୍?
ନାଇଁ, ମଝି ମଝିରେ ଏବେ ଦେଖିବାକୁ ପାଇବେ। ଇନଫ୍ୟାକ୍ଟ କି ମୁଁ ପୁଣି ଥରେ ଟେଲିଭିଜନରେ ମୋର ଗୋଟେ ରିଆଲିଟି ଶୋ ମଧ୍ୟ ଆସୁଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ସେଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଏବେ ମୋତେ ଆସୁଛି, ବହୁତ ସାରା ଭଲ ପାଇବା ଦେବେ। ତ ଆଣ୍ଡ ଦେନ୍ ତାପରେ ଆହୁରି ବହୁତ ସାରା ଟେଲିଫିଲ୍ମସରେ ବି ମଧ୍ୟ ଦେଖିବାକୁ ପାଇବେ। ତ ମେଗା ସିରିଏଲ୍ ନହେଲା ନାହିଁ, ବଟ୍ ଅନ୍ୟ ମାଧ୍ୟମରେ ବହୁତ ସାରା ଭଲ ପାଇବା ପାଇବେ।
ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆଜି ସମସ୍ତେ ଏକାଠି ହେଲେ ଆଣ୍ଡ ଆମକୁ ଏତେ ବଡ଼ ମାନେ ଭଲ ଅପରଚ୍ୟୁନିଟି ମିଳିଛି। ଆଉ ମୁଁ ମ୍ୟୁଜିକ୍ ଭିଡ଼ିଓ ତ ମୁଁ ଆଗରୁ କରିଛି, ବଟ୍ ଦେବ ଭାଇଙ୍କ ସହିତ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଣ୍ଡ ଏଇ ଗୀତରେ ଆପଣମାନେ ସବୁ ପ୍ରକାରର, ମାନେ ଯେମିତି ମୁଁ ଅଲରେଡ଼ି କହିସାରିଛି, ସବୁ ପ୍ରକାରର ଫ୍ଲେଭର୍ ପାଇପାରିବେ, ମାନେ emotion, feelings, sweet love story ସବୁ କିଛି ପାଇବେ। ଆଣ୍ଡ ଆଉ ଏଥିରେ ଗୋଟେ ଟ୍ୱିଷ୍ଟ ରହିଛି କ'ଣ ନା, ଆମେ ଏଥିରେ ଦୁଇଟା ହିରୋଇନ୍ ଅଛୁ ଆଣ୍ଡ ଗୋଟେ ହିରୋ ଅଛନ୍ତି। ତ ଆମେମାନେ ସେମିତି ନୁହେଁ କି ଟଣା ଓଟରା ସେଭଳିଆ ଭଲ ପାଇବା ନୁହେଁ, ଆମ ଦୁଇ ଜଣ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଣ୍ଡ ଭଲ ପାଇବାଟା ତ ଜାଣିଥିବେ, ଅଲରେଡ଼ି କହିସାରିଛି ମୁଁ, କାହା ସହିତ କେତେବେଳେ କେଉଁଠି ବି ହେଇଯାଏ ସେଇଟା କେହି ବି ଜାଣିନଥାନ୍ତି। ତ ଭଲ ପାଇବାଟା ହେଇଯାଇଛି, ବଟ୍ ଆପଣମାନେ ସେଇଟା କେତେ ଆପଣମାନେ ସେଇଟାକୁ ଭଲ ପାଇବା ଦେଉଛନ୍ତି, ସେଇଟା ମୋତେ ଦେଖିବାର ବାକି ଅଛି।
ମ୍ୟାଡ଼ାମ, ପ୍ରେମର ଗଣିତରେ ଭାଗଶେଷ ଜିରୋ ହେଇଛି ନା ଆପଣ କିଛି ପାଇଛନ୍ତି?
ଭାଗଶେଷ ନାଇଁ, ଭାଗଶେଷ କିଛି ଥିବ ନା, ନହେଲେ ମୁଁ ନ ପାଇଲେ କାହିଁକି ପ୍ରେମ କରିବି?
ମ୍ୟାଡ଼ାମ, ଆଜି ଆପଣ ଏତେ ସୁନ୍ଦର ଦିଶୁଛନ୍ତି ଏବଂ ଆଜି ଆପଣ ଏତେ ଗୋଲାପ ଲଗେଇକି ଆସିଛନ୍ତି, କାହା ପାଇଁ?
ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ମୋର ଆଉ ଗୋଟେ ସୁଟ୍ ଥିଲା, ବଟ୍ ମୁଁ ଏତେ ଏକ୍ସାଇଟେଡ଼୍ ଥିଲି ଏ ଗୀତକୁ ମାନେ ଟିକେ ପ୍ରମୋଟ୍ କରିବା ପାଇଁ, ତ ମୁଁ ସେଇ ସୁଟ୍ରେ ହିଁ ଅଧାରୁ ପଳେଇ ଆସିଲି। ମୋତେ ବି ଯିବାର ବି ଅଛି, ବଟ୍ କ'ଣ କରିବି, ଯେହେତୁ ନିଜ ଗୀତଟା ସେତିକି ତ ପ୍ରାୟୋରିଟି ଦେବାକୁ ହିଁ ପଡ଼ିବ ନିଜ ପାଇଁ ଟିକେ। ଆଉ ଚାହିଁବି ପବ୍ଲିକ୍ ବି ସେତିକି ଭଲ ପାଇବା ଦିଅନ୍ତୁ ଆଣ୍ଡ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଗୀତଟା। ସମସ୍ତେ ପ୍ଲିଜ୍ ଦେଖିବେ ଆଣ୍ଡ ସେୟାର ବି କରିବେ। Thank you so much.
shooting ଟାଇମରେ କେମିତି କ'ଣ ହଉଥିଲା ମଜାମସ୍ତି ଏବଂ କେମିତି ହଉଥିଲା?
ସୁଟିଂ ଟାଇମ୍ରେ ମାନେ ବହୁତ ହି ମଜାମସ୍ତି ଆକ୍ଚୁଆଲି, ମାନେ ସେଇଟା କହିବା କଥା ନୁହେଁ, ବଟ୍ ଏତେ ମଜାମସ୍ତିରେ ଦିନଟା ପଳେଇଲା।
ହଁ,
ଆମର ଗୋଟେ ଦିନ ହିଁ ସୁଟ୍ ଥିଲା, ବଟ୍ ଆମେମାନେ ବହୁତ ଦୂରରେ ବି ଯାଇକି ନୟାଗଡ଼ରେ ସୁଟ୍ କରିଥିଲୁ, ମାନେ ଏଇ ପାଖରେ ବି ନୁହେଁ, ବହୁତ ଥଣ୍ଡା ବି ହେଉଥିଲା। ବଟ୍ କ'ଣ କରିବୁ, ସେଇଥିରେ ବି ଆମେ ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଟ୍ରାଏ କରେଇଛୁ, ମାନେ ଗୀତଟା କେମିତି ଭଲ ହେବ। ଆମେ ଆମର ବେଷ୍ଟ ଦେଇଛୁ, ବାକି ହେଲା ଆପଣଙ୍କ ଉପରେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସମୀକ୍ଷା ସମଦର୍ଶିନୀ। ତ ଏଇଟା ମୋର ଫର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ଥିଲା। ଏକ୍ସପିରିଏନ୍ସ କଥା କହିବି, ଏତେ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏଣ୍ଟାୟାର ଟିମ୍ ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ହି ସପୋର୍ଟିଭ୍ ଥିଲେ। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ସୁଟ୍ ଟାଇମ୍ରେ। ଆଉ ବାକି ଦର୍ଶକମାନଙ୍କୁ କେମିତି ଲାଗିଛି, ସେଇଟା ଆମେ କମେଣ୍ଟ ଥ୍ରୁରୁ ଜାଣିପାରିବୁ। ଯେଉଁମାନେ ଦେଖିନାହାନ୍ତି, ସେ ଯାଇକି ପ୍ଲିଜ୍ ଦେଖନ୍ତୁ ଖୁଦାରାଣ ତୋ ପାଇଁ କଲି ମୁଁ ଦିୱାନା ହେଇ। ସୁଟିଂ ଆମର ଏଣ୍ଟାୟାର ସୁଟ୍ଟା ଜୟଦେବ ବାଟିକାରେ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ହେଇଥିଲା। ଟାଇମ୍ ଗୋଟେ ଦିନରେ ହିଁ ଆମେ ସୁଟ୍ କରିଥିଲୁ। ବାକି ତାର ପ୍ରିପାରେସନ୍ଟା, ମେଣ୍ଟାଲ ପ୍ରିପାରେସନ୍ ଲାଗି ବି ବହୁତ ଟାଇମ୍ ଦରକାର ପଡ଼େ। ତ ୱାନ୍ ୱିକ୍ ଆଗରୁ ପୁରା ମେଣ୍ଟାଲି ପ୍ରିପେୟାର ଥିଲୁ କି ହଁ, ସୁଟ୍ଟା ଭଲରେ କରିବାର ଅଛି। ମୋତେ ବିଲକୁଲ ବି ଘରେ ମନେଇବାକୁ ପଡ଼େନି, thank two ଗଡ଼୍। ମୋ ଘର ଲୋକ ବହୁତ ସପୋର୍ଟିଭ୍। ଆଉ ମୋ ମମି, ମୋ ବାବା, ମୋ ମାଉସୀ, ପିଇସି ମାନେ, ଏଣ୍ଟାୟାର ଫ୍ୟାମିଲି ମୋର ବହୁତ ସପୋର୍ଟ କରନ୍ତି ମୋତେ ଆକ୍ଟିଂ କ୍ୟାରିୟର ପରସ୍ୟୁ କରିବାରେ। ତ ମୋତେ ମନେଇବାକୁ ପଡ଼େନି।
ତାହେଲେ ସୁଟିଂକୁ କିଏ ଯାଉଥିଲେ ସାଙ୍ଗରେ?
ସୁଟିଂକୁ, ଏଇ ସୁଟିଂକୁ ତ ମୋର ବାବା, ମମି, ନାନୀ ସମସ୍ତେ ଯାଇଥିଲେ। ତ ବାକି ମମି ପୁରା ଏଣ୍ଟାୟାର ସୁଟ୍ ପାଇଁ ରହିଥିଲେ।
ଆମେ ଗୋଟେ ଦେଖିଥିଲୁ ସୁଟିଂରେ ଗୋଟେ ଟାଇମରେ ଇଏ ହଉଥିଲା, ଶଗଡ଼ ଉପରେ ଗୋଟେ ସର୍ଟଟା ଆପଣଙ୍କୁ 6 ଥର ଲାଗିଥିଲା ନବାକୁ। ସେଟା କ'ଣ ହଉଥିଲା? ସେଇ ମୁମେଣ୍ଟଟା କେମିତି ଥିଲା?
ଶଗଡ଼ ଉପର ସଟ୍ କଥା କ'ଣ କହିବି, ଗୋଟେ ଫର୍ଷ୍ଟ ଯେହେତୁ ଥିଲା, ରିଷିକ ସାର୍ଙ୍କ ସାଙ୍ଗରେ ବି, ଭାଇଙ୍କ ସାଙ୍ଗରେ ବି, ରିଷିଙ୍କ ସାଙ୍ଗରେ ବି ମୋର ଫର୍ଷ୍ଟ ଥିଲା ମ୍ୟୁଜିକ୍ ଭିଡ଼ିଓ। ତ ଆମେ ଆଗରୁ ବି ଦେଖା ହେଇନଥିଲୁ, ସେଇଠି ସେଟ୍ରେ ହିଁ ଦେଖା ହେଲୁ। ତ ଅଫକୋର୍ସ ଫିଲ୍ଟା ଆଣିବାକୁ ଟିକେ ଟାଇମ୍ ଲାଗିବ, ବାକି ତାପରେ ତ ଆସିଯାଇଥିଲା ଫିଲ୍।
ଆମେ ଯଦି କହିବା ରିଲରେ ପ୍ରେମ ଭଲ କୋଉଠି ହୁଏ, ଶଗଡ଼ରେ ହୁଏ ନା ବାଇକରେ ହୁଏ?
ରିଲ୍ରେ ପ୍ରେମ କେଉଁଠି ହୁଏ, ସେଇଟା ମୁଁ ଆଜି ଯାକେ ତ ବାଇକ୍ରେ ବି ଦେଖିନି କି ଶଗଡ଼ରେ ବି ଦେଖିନି କି ମୋତେ ହେଇନି ରିଲ୍ରେ ବି। ବାକି ଶଗଡ଼ରେ ବେଶୀ ଭଲ ପ୍ରେମଟା ହେଇଥିଲା ଆମ ଗୀତ ଥ୍ରୁରେ ଯାଇକିରି ଆପଣ ଦେଖିପାରିବେ।
ହେଲେ ଦର୍ଶକମାନେ କ'ଣ କହିବେ ଗୀତକୁ ନେଇ?
ଦର୍ଶକମାନଙ୍କୁ ବାସ୍ ଏତିକି ଅନୁରୋଧ କରିବାକୁ ଚାହିଁବି କି ଆମ ଗୀତଟା ବହୁତ ସୁନ୍ଦର, ଆମେ ବହୁତ ପରିଶ୍ରମ ବି କରିଛୁ ସେ ଗୀତ ପାଇଁ। ଦୟାକରି ଯାଇକି ଗୀତଟିକୁ ଦେଖନ୍ତୁ ଦାସ ମ୍ୟୁଜିକ୍ ଚ୍ୟାନେଲରେ। ଆମ ଡିରେକ୍ଟର ଥିଲେ ବାବୁ ବାବୁ ସାର୍, ତାଙ୍କ ବିଷୟରେ ବି ମୁଁ କିଛି କହିବାକୁ ଚାହିଁବି। ବାବୁ ବାବୁ ସାର୍, ମୋତେ ଲାଗିଲାନି କି ସେ ଡିରେକ୍ଟର ବୋଲି। He was very friendly, ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍। ମାନେ ଭାଇ, ଗୋଟେ ପରିବାର ଟାଇପ୍ର ଯେମିତି ମିଶିକିରି ଆମେ ସୁଟ୍ କଲୁ। ମୋତେ ବହୁତ ଭଲ ଲାଗିଲା ସୁଟ୍ ଟାଇମ୍ରେ। ଆଉ ମୁଁ ଚାହୁଁଛି ଆପଣ ବି ସେ ଭଲ ଲାଗିଲା ମୋତେ ଯେଉଁ ଏକ୍ସପିରିଏନ୍ସଟା ମୁଁ ଫିଲ୍ କରୁଛି, ଆପଣ ବି ଫିଲ୍ କରନ୍ତୁ। ଗୀତ ଦେଖିକିରି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
10ଟା ଗୀତ ଭିତରୁ ମୋର ଦୁଇଟା ଅଛି, ଆହୁରି 9ଟା ଗୀତ ଅଛି, କିନ୍ତୁ ସେଗୁଡ଼ାକ ସେ ବାବୁ ଭାଇଙ୍କ ଯେଉଁ ଡାଇରେକ୍ସନରେ ଆଜି ଯେଉଁ 10ଟାଙ୍କ ହେଉଛି ଭିଡ଼ିଓ ହେଇଛି, ସେଥିରୁ ଆହୁରି 8-9ଟା ଗୀତ ମୋର ମାନେ ଡାଇରେକ୍ସନରେ ମାନେ ତାଙ୍କର କାମ ସରିନି। କିନ୍ତୁ ଆଜି ଯେଉଁଟା ଅଛି, ଆଜି ଦୁଇଟା ଗୀତ ଅଛି ଆଉ ଭଲ ଗୀତ ଦୁଇଟା ଅଛି। ଗୋଟେ ଶୁଭମ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପାଇଁ ଅଛି, ଆଉ ଗୋଟେ ସିଧା ଟିଭି ପାଇଁ ଅଛି।
କ'ଣ କ'ଣ ଗୀତ ଅଛି ମ୍ୟାଡ଼ାମ, ମାନେ ରୋମାଣ୍ଟିକ ନା?
ହଁ, ଗୋଟେ ଡ୍ୟାନ୍ସ ନମ୍ବର ଅଛି ଯେଉଁଟାକ କି ମୋ ସହିତ ଗାଇଛନ୍ତି ଆଶୁତୋଷ ବେହେରା, ଯେଉଁଟା ସିଧା ଟିଭିର ଅଛି ଗୋଟେ ଗୀତଟେ, ରଙ୍ଗବତୀ ରଙ୍ଗ ଚଢ଼େଇ। ଆଉ ଗୋଟେ ନାକର ନଥିନି ଅଛି, ମୋ ସହିତ ଗାଇଛନ୍ତି ସୋମନାଥ ଗାଇଛନ୍ତି। ବହୁତ ଭଲ ହେଇଛି ଗୀତଟା। ପ୍ରତ୍ୟୁଷ ସାର୍, ପ୍ରତ୍ୟୁଷ ପ୍ରଭଞ୍ଜନ ସାର୍ ମ୍ୟୁଜିକ୍ ଦେଇଛନ୍ତି, ବହୁତ ବଢ଼ିଆ ହେଇଛି।
ଲାଗୁଛି ମତେ ରେ ବାଉରା ହେଲୁନ, ଆଇଲେ ଗଲେ ମୁଇଁ ତୁଇ ଟାକି ରହିଛୁ, ମତେ ଲଗେଇଦେଲା ଲଗେଇଦେଲା ମୋହନି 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 ମୋହନି। ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି, ଏ ବାବୁ ମୋର ନାକର ନଥିନି।
ମ୍ୟାଡ଼ାମ, ସବୁବେଳେ ସମ୍ବଲପୁରୀ ଗୀତ ଚର୍ଚ୍ଚା ରହିଥାଏ ଆଉ ହିଟ୍ ମଧ୍ୟ ରହିଥାଏ। ଏଇଟା ବି ହିଟ୍ ହେବ ବୋଲି ଆଶା?
ହଁ, ସମ୍ବଲପୁରୀ ଏଥିପାଇଁ ହେଇଥାଏ, ଭାଷାଟା ବହୁତ ମିଠା ଭାଷାଟା, ଆଉ ଢୋଲ ନିଶାନ ତାସାରେ ସମସ୍ତଙ୍କ ପାଦ ନାଚି ଉଠେ। ସେମିତି ନୁହେଁ କି କେବଳ ସମ୍ବଲପୁରୀ, ଆମ ଓଡ଼ିଶାରେ ଯେତେ ବି ଲୋକଗୀତ ଅଛି, ଯେଉଁଗୁଡ଼ାକ ବି ହେଉଛି ଲୋକଲୋଚନକୁ ଆସିଛି, ସବୁ ଗୀତ ଭଲ। ସମ୍ବଲପୁରୀ ଅନ୍ୟତମ ଯେଉଁଥିରେ କି ସମସ୍ତେ ନାଚି ଉଠନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣ ରୋମାଣ୍ଟିକ ନମ୍ବର ଗୀତ ଗାଆନ୍ତି କି ଯେତେବେଳେ ଆପଣ ଡାନ୍ସ ନମ୍ବର ଗୀତ ଗାଆନ୍ତି, ଡାନ୍ସ ନମ୍ବର ତ ଅବଭିୟସଲି ମୁଡଟା ଜଲି ଥାଏ, ଯେତେବେଳେ ରୋମାଣ୍ଟିକ ନମ୍ବର ଗୀତ ଗାଆନ୍ତି, କ'ଣ ଭାବି ଗୀତ ଗାଆନ୍ତି?
ରୋମାଣ୍ଟିକ୍ ମାନେ ରୋମାଣ୍ଟିକ୍ ଭିତରେ ପଶିବାକୁ ପଡ଼ିବ, ୟା ତ କିଛି ବି ଭାବିବ। ମୁଁ କେଉଁଟା ହିରୋ କଥା ଭାବିଦିଏ, ଲାଇକ୍ ମୋତେ ବହୁତ ସଲମାନ ଖାନର ବହୁତ ମାନେ ବଡ଼ ଫ୍ୟାନ୍, ତ ମୁଁ ଟିକେ ତା କଥା ଭାବିଦିଏ। ଆଉ ମୋର ଏବେ ଟାଇମ୍ ନାହିଁ ମୋର ହିରୋ କଥା, ଏବେ ମୋତେ ଗୀତ ହିଁ ଦରକାର।
ଆପଣଙ୍କ ହିରୋ କଥା ଭାବନ୍ତିନି?
ମାନେ ବହୁତ ଭଲ ଭଲ ଗୀତ ମିଳୁ, ଭଲ ଭଲ ମ୍ୟୁଜିକ୍ ଡିରେକ୍ଟର ମାନେ ଭଲ ଭଲ ଗୀତ ଦିଅନ୍ତୁ, ଭଲ ଗୀତ ଗାଏ, ଆଉ ଓଡ଼ିଶାରେ ଯେତେ ବି ଅଗଣିତ ଦର୍ଶକ ଅଛନ୍ତି ସେମାନେ ଶୁଣନ୍ତୁ।
ହେଉଛି 25 ଆସୁଛି ଏବଂ ଲଗାତାର ଆପଣଙ୍କର ଏକାଥରେ 10ଟି ମ୍ୟୁଜିକ୍ ଭିଡ଼ିଓ। ଇଏ ବାବାଙ୍କ ସଫଳତା କହିବା ନା ଗୋଟେ ଖର୍ଚ୍ଚରେ ସବୁ ମାଡ଼ କରିଦେବେ?
ନାଇଁ, ଆପଣମାନେ ହୁଏତ ଆପଣମାନେ ଆଜି ଭାବୁଥିବେ ଏଇଟା ଗୋଟିଏ ଖର୍ଚ୍ଚରେ, ସେମିତି ନୁହଁ, ମୋର ଉଦ୍ଦେଶ୍ୟ ସେଇଆ ନଥିଲା। ତ ଗୋଟିଏ ମାସ ଭିତରେ 10ଟି କାର୍ଯ୍ୟ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇଥିଲା। ତ ଆଜି ମଧ୍ୟ ମୋ ସହିତ ସମସ୍ତେ ପୁରା ଟିମ୍ ମୋ ପାଖରେ ଅଛନ୍ତି। ମୋ ଭଏସ୍ରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ ଏଇଟା ରିଏଲ୍ କଥା। ଭାବନା ଭିତରେ ବି କେତେବେଳେ ଦୁଃଖ ମିଳିଛି, କେତେବେଳେ ଖୁସି ବି ମିଳିଛି କାର୍ଯ୍ୟକୁ ନେଇକି, କିନ୍ତୁ ତା ଭିତରେ କେତେବେଳେ ଭାବି ପାରିନଥିଲି ଯେ ମୁଁ ପ୍ରେସମିଟ୍ଟିଏ କରିବି ଆଉ ମୋ ମିଡ଼ିଆ ବନ୍ଧୁମାନଙ୍କୁ ଏକାଠି କରିବି। କିନ୍ତୁ ଆଜି ସେ ସୌଭାଗ୍ୟ ପାଇଲି। ଆଜି ଗୋଟେ ନୂଆ ବର୍ଷରେ ତ ଗୋଟେ ବଡ଼ ପ୍ରୟାସ କରିପାରିଲି ଯେ ଏକାଠି ସମସ୍ତଙ୍କୁ କରିପାରିଲି। ତା ସହିତ 10ଟି ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ଦିନରେ ମୁଁ ତା ପ୍ରେସମିଟ୍ କରିଛି। କାରଣ ପୁଣି ଜାନୁଆରୀରେ ବୋଧହୁଏ ଆହୁରି ଏମିତି 10ଟି କାର୍ଯ୍ୟ ମୋ ପାଖରେ ଆସି ପହଞ୍ଚି ସାରିଲାଣି। ତ ପ୍ରଥମତଃ ସବୁ ପ୍ରଡ୍ୟୁସରମାନଙ୍କୁ ମୋ ତରଫରୁ ହାତ ଯୋଡ଼ି ହୃଦୟରୁ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ କି ସେମାନେ ମୋତେ ପସନ୍ଦ କରୁଛନ୍ତି ଆଉ କାର୍ଯ୍ୟ ମୋ ପିଠି ଉପରେ ନଦି ଦେଉଛନ୍ତି। ତ ମୁଁ ମଧ୍ୟ ତାକୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସବୁ ଗୀତ ଗୁଡ଼ିକ ରିଲିଜ୍ ହେଇଯାଇଛି, ବିଭିନ୍ନ ଚ୍ୟାନେଲରେ ରିଲିଜ୍ ହେଇଛି। ଆଉ ଯେଉଁ ଗୀତକୁ ସବୁ ପ୍ରକାର କଣ୍ଠଦାନ କରିଛନ୍ତି, ହ୍ୟୁମାନ ସାଗର ବି ଅଛନ୍ତି, ଅର୍ପିତା ବି ଅଛନ୍ତି, ତା ସହିତ ମଧ୍ୟ ଜଣେ ବଲିଉଡ଼ ସିଙ୍ଗର ଆଲବେର୍ଟ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ସିଙ୍ଗର ଅଛନ୍ତି, ଶୁଭଲକ୍ଷ୍ମୀ, ଆଶୁତୋଷ ଏମିତି ରହିଛନ୍ତି। ଆଉ ବିଭିନ୍ନ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ରିଲିଜ୍ ହେଇଛି, ଏମିତି ସିଦ୍ଧାର୍ଥ ଟିଭିରେ ରିଲିଜ୍ ହେଇଛି, ରଙ୍ଗୋଲିରେ ରିଲିଜ୍ ହେଇଛି, ଶୁଭମ ଏଣ୍ଟରଟେନମେଣ୍ଟରେ।
ଭାଇ, ଆଉ ଗୋଟେ ପ୍ରଶ୍ନ ଆସୁଛି କି ଯୋଉ ଆପଣ କହିଲେ ଘଣ୍ଟା ଗୋଟେ ମାସରେ 10ଟା ମ୍ୟୁଜିକ୍ ଭିଡ଼ିଓ, 30 ଦିନରେ 10ଟା, ମାନେ 3 ଦିନରେ ଗୋଟେ ପଡ଼ିଲା।
ଆଉ
କହିବ ଭାଇ, ଘରୁ କେତେ ସମୟ ସମୟ ଦଉଥିଲେ ନା ଖାଲି ସୁଟିଂ ସେଟ୍ରେ ହିରୋ ହିରୋଇନ ମାନଙ୍କ ସହିତ ବୁଲି ବୁଲି?
ଯେଉଁଟା ସେଇ ଜିନିଷ କହିଲେ, ବାସ୍ କେବଳ ସମୟ ଦେବାକୁ ପଡ଼େ କାର୍ଯ୍ୟକୁ। ଜୀବନରେ ଗୋଟିଏ କଥା ଆମେ କୁହନ୍ତି, କର୍ମ ହିଁ ଭଗବାନ।
ଆଜ୍ଞା,
ଯଦି ମୋ କର୍ମ ଲୋକମାନଙ୍କୁ ଭଲ ପାଇବା ଦେବା, ତ ମୁଁ ଏ କର୍ମକୁ କେତେବେଳେ ମୁଁ ଦୂରେଇ ଦେଇନି। ମୁଁ ସବୁବେଳେ ଚିନ୍ତା କରିଛି। ଆଉ ଏମିତି ବି ଆପଣମାନଙ୍କୁ ଯେଉଁଟା କହୁଥିଲି, ବହୁତ କଷ୍ଟ ଲାଗେ, କାଲି ବି ଆଖିରୁ ଲୁହ ଝରିଛି। ଏଇଟା ଆପଣ ଭାବିବେନି, ମାନେ 6 ଦିନ ହେଲା ନା ମୁଁ ଖାଇପାରୁଛି ନା ମୁଁ ଶୋଇପାରୁଛି।
କାହିଁକି
କେବଳ ଆପଣମାନେ ସମସ୍ତେ ଭାବୁଥିବେ ପଇସା ପାଇଁ, ସେମିତି ନାହିଁ। ଆମେ କର୍ମ କଲେ ତ ପଇସା ପାଉ। କିନ୍ତୁ ଯେମିତି ମୁଁ କହିଲି, ମୋ ଆଗରେ ମଧ୍ୟ ମୋର ଭାଇ ଜଣେ ଯିଏ ଏଡ଼ିଟିଂ ସବୁ ପ୍ରୋଜେକ୍ଟ, ମୋର 9ଟା ପ୍ରୋଜେକ୍ଟ ଏଡ଼ିଟିଂ କରିଛନ୍ତି। ରାତି ରାତି କାଲି 4:30ରେ ସେ ଅନିଦ୍ରା ହେଇ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଟୋଟାଲି ଟିମ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ଆଶା କରିବି ଏମିତି ଗୋଟିଏ ମାସରେ ଯେମିତି ମୁଁ 10ଟି ପ୍ରୋଜେକ୍ଟ ରିଲିଜ୍ କରିପାରିଛି, ସବୁ ପ୍ରଡ୍ୟୁସରମାନଙ୍କର ମୋ ପ୍ରତି ଏମିତି ଭଲ ପାଇବା ରହିଥାଉ। ଆଗକୁ ମୁଁ ଆହୁରି କିଛି ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ମଧ୍ୟ ସମସ୍ତଙ୍କର ଯେଉଁ ଆଶା ଥିଲା ସିନେମା କେବେ ଆସିବ, 2025ରେ ମୁଁ ପ୍ରୟାସ କରୁଛି ଆପଣମାନଙ୍କ ପାଖକୁ କୌଣସି ଏକ
ଭାଇ? ଆକ୍ଚୁଆଲି କ'ଣ କହିବେ, କେତେ ଖୁସି ଲାଗିବ ଆପଣଙ୍କୁ ଏବଂ କେତେ ଆନନ୍ଦ ଉତ୍ସାହର ଉତ୍ଫୁଲ୍ଲିତ ମୁହୂର୍ତ୍ତ?
ନାଇଁ, ନିହାତି ମୁଁ ଏଇଥିପାଇଁ ଖୁସି ଗୁଡ଼ିକୁ ରିଲିଜ୍ କରିବାରେ ଆଜି ଯେତିକି ଖୁସି ନାହିଁ, ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୋ ପାଖରେ ପାଇ ମୁଁ ଅଧିକ ଖୁସି ଅଛି। ଏଇଟା ରିଏଲି, କାରଣ ମୁଁ ମାସ ସାରା କାର୍ଯ୍ୟ କରେ, ଏମାନଙ୍କୁ ଟିକେ କେତେବେଳେ ଦେଖିପାରେ ନହେଲେ ଯେଉଁଠି ବି ଦେଖେ ସେତିକି ଭଲ ପାଇବା ଥାଏ।
ଆଜି।
ଭାଇ, 2024ରେ ଏଇଟା ଗୋଟେ ବଡ଼ ରେକର୍ଡ ବୋଲି ଆମେ କହିବା କି?
ହଁ, ନିହାତି ଭାବରେ ମୁଁ କହିବି, 2024 ଯେମିତି ଥିଲା, 2025ରେ ଯଦି ମୁଁ ପ୍ରଥମ ଦିନରେ 10ଟି ଗୀତ ମୁଁ ପ୍ରେସମିଟ୍ କରିପାରିଛି, ବୋଧହୁଏ 2025 24 ଠାରୁ ଆହୁରି ଅଧିକ ହେବ। ଆଉ ଆପଣମାନଙ୍କୁ କଥା ଦେଉଛି, ଯେଉଁଟା ପୂର୍ବ ବର୍ଷର ମୋ ରେକର୍ଡ଼ ଥିଲା ଯେ ଏ ବର୍ଷରେ ମୁଁ 12ଟି ଜଗନ୍ନାଥ ଭଜନ ଦେବି, ମୁଁ ଆପଣମାନଙ୍କୁ ୱାଦା କରୁଛି, ସେଇ ଜାଗାକୁ କେବେ ଭୁଲିବି ନାହିଁ। ଇଏ 25ରେ ଜାଣିନି ପୁଣି କେଉଁ ପ୍ରଡ୍ୟୁସର ମୋ ପାଖକୁ ଆସିବେ, ନିଜର ଝାଳ ବୁହା ଧନରେ ପୁଣି 25ଟା ଭଜନ ମୁଁ ଦେବା ପାଇଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି ନିହାତି ଭାବରେ।
କଣ ଥିଲା ସେ କାମଟା?
ନାଇଁ, ଆକ୍ଚୁଆଲି କଥା ଦେଖନ୍ତୁ, ସେଇଟା ଯେଉଁଟା ଆପଣ କହିଲେ, ସେଇଟା ସୁଟିଂ ସମୟରେ ସମସ୍ତେ କାର୍ଯ୍ୟ ଉପରେ ଥାଆନ୍ତି, ତେଣୁ କେମିତି କାର୍ଯ୍ୟ ସରିବ ସେଦିନ ମଧ୍ୟ ଆମେ କାର୍ଯ୍ୟ ସାରିଥିଲୁ। ଆଉ ଆପଣମାନେ ସେଦିନର ଅନ୍ତର କଥା ବୁଝିନାହାନ୍ତି, ସେଦିନ ପିଲାମାନେ ଖାଇନଥିଲେ। ଗଡ଼୍ ସେଇଟା କହୁଛି, ଭଗବାନଙ୍କ ଗୀତ କରିଛି, ମିଛ କହିବିନି। ସରିବା ପରେ 6ଟାରେ ସବୁ ପିଲାମାନେ ଖାଇଲେ। ତେଣୁ ଏତିକି କହିବି ଦର୍ଶକମାନଙ୍କୁ, ଏମିତି ଭଲ ପାଇବା ରଖିଥାନ୍ତୁ, ଆଗକୁ ଭଲ ଭଲ କାର୍ଯ୍ୟ ଦେବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି।
ବାବୁ ଭାଇ, ସମସ୍ତଙ୍କୁ ନେଇକି ଗୋଟେ ଭଜନ କରିଛନ୍ତି, ଆଗକୁ ଯଦି କୌଣସି ହିରୋକୁ ନେଇକି ଭଜନ କରିବା ସୁଯୋଗ ମିଳେ କି ଆଲବମ୍ କରିବା ସୁଯୋଗ ମିଳେ, କରିବେ?
ହଁ, କରି ତ ସାରିଲିଣି। ପ୍ରଦ୍ୟୁଷ ମଧ୍ୟ ମୋର କରିଛନ୍ତି, ପ୍ରଦ୍ୟୁଷ ମ୍ୟୁଜିକ୍ ପ୍ରଦ୍ୟୁଷ ମଧ୍ୟ କରିଛନ୍ତି। ତା ସହିତ ମଧ୍ୟ ଆଗକୁ ହଁ, ଓଡ଼ିଆ ହିରୋ ନିହାତି କରିପାରିବା କିଛି।
ମୁଁ ଓଡ଼ିଆ ହିରୋଙ୍କ କଥା କହୁଛି, ଅନୁଭବ, ବାବୁସାନ।
ହଁ, ଦେଖନ୍ତୁ, ଯଦି ସେମାନଙ୍କର ମନ ଥିବ, କେବେ ବି କେବେ ଭାବିବେ ଯେ କି ଯଦି ବାବୁ ବାବୁ ବୋଲି ଜଣେ ଛୋଟିଆ ଡାଇରେକ୍ଟରଟିଏ ଅଛନ୍ତି, ଯିଏ ଭଜନକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କୁ ନେଇକି ଭଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ହୃଦୟରେ ଯଦି ମୋ ପ୍ରତି ଭଲ ପାଇବା ରହିବ, ନିହାତି କରିବି।
ଫିଲ୍ମ ପରେ ମୋତେ ମ୍ୟୁଜିକ୍ ଭିଡ଼ିଓ ଅଫର୍ ହେଲା, ଯାହାର ନାଁ ହେଉଛି ଖୁଦାରାଣ ତୋ ପାଇଁ, ଦାସ ମ୍ୟୁଜିକ୍ ଚ୍ୟାନେଲର। ଏଇ ଗୀତଟା ଯେତେବେଳେ ପ୍ରଥମ ଥର ମୋତେ ଶୁଣେଇଲେ ଜଣେ ଅଙ୍କଲ, ସେ ମୋତେ ଶୁଣେଇଲେ ଗୀତଟାକୁ। ମୁଁ ଶୁଣିଲା ପରେ ମୁଁ ବାସ୍ ଗୋଟେ ହିଁ ରିକ୍ୱେଷ୍ଟ କଲି ଯେ ଏ ଗୀତଟା ପ୍ଲିଜ୍ ମୋ ଠାରୁ ଛଡ଼େଇ ନେବେନି। ଡେଟ୍ ଯଦି ଟିକେ ଏପଟ ସେପଟ ହେବ, ଆମେ ମ୍ୟାନେଜ୍ କରିବା କି କ'ଣ, କିନ୍ତୁ ଗୀତଟା ଆକ୍ଚୁଆଲି ମୋ ମନକୁ ଏତେ ମାତ୍ରାରେ ପାଇଗଲା, କାହିଁକିନା ଏ ଗୀତଟାକୁ ୟାର ମେଲ୍ ସିଙ୍ଗର ଯିଏ ଅଛନ୍ତି ଆଲବର୍ଟ କାବୁ ଲେପଚା, ଯିଏକି ସାରେଗାମାପା 2023ର ୱିନର୍। ତ ସେ ଓଡ଼ିଆ, ହିନ୍ଦୀ ବି ତାଙ୍କର ଏତେ କ୍ଲିୟର ନଥାଏ, ଯେହେତୁ ତାଙ୍କ ଲାଙ୍ଗୁଏଜ୍ ଡିଫରେଣ୍ଟ, କିନ୍ତୁ ଓଡ଼ିଆ ବି ଆସିକି ସେ ଏତେ କ୍ଲାରିଟିର ସହିତ ସେ ଗାଇଛନ୍ତି, ମାନେ ହ୍ୟାଟ୍ସ ଅଫ୍। ମାନେ ସେ କେତେ ପ୍ରାକ୍ଟିସ୍ କରିଥିବେ ୟା ପାଇଁ। ପୁଣି ସ୍ୱର ବି ସେଇଭଳି ଦେଇଛନ୍ତି, ତା ସହିତ ଅର୍ପିତା ଚୌଧୁରୀଙ୍କର କଣ୍ଠ ବି ମିଶିଛି ଏଥିରେ। ସେ ତ ଚାରିଆଡ଼େ ପରିଚିତ ଓଡ଼ିଶାରେ। ତ ସେଇ ଦୁଇ ଜଣଙ୍କ ଭଏସ୍ କମ୍ବିନେସନ୍ ଏ ଗୀତଟାକୁ ଆହୁରି ଉପରକୁ ନେଇଯାଇଛି, ଆହୁରି ଲେଭେଲ୍ ଉପର ଲେଭେଲକୁ ନେଇଯାଇଛି। ବାକି ମୋ ସହିତ ଏଥିରେ ସମୀକ୍ଷା ଅଛନ୍ତି, ତାଙ୍କର ବି ଏଇଟା ଫର୍ଷ୍ଟ ମ୍ୟୁଜିକ୍ ଆଲବମ୍ ମୋ ସାଙ୍ଗରେ। ସିଏ ବି ଏଥିରେ ବହୁତ ବଢ଼ିଆ ସୁନ୍ଦର ଏକ୍ସପ୍ରେସନ୍ ଦେଇକି ପୁରା କରିଛନ୍ତି କାମ। ଆଉ ଆମ କୋରିଓଗ୍ରାଫର ହେଉଛନ୍ତି ଫେରୋଜ ଭାଇ ଆଉ ତାଙ୍କର ହୋଲ୍ ଟିମ୍। ସେମାନେ ବି ବହୁତ କୋଅପରେଟ୍ କରିକି ଆମକୁ ବଢ଼ିଆ ବଢ଼ିଆ ଷ୍ଟେପ୍ସ ଦେଇଛନ୍ତି ଏଥିରେ। ଆଉ ବହୁତ ଭଲ, ବହୁତ ଭଲ ଫ୍ୟାମିଲିଆରିଟି ରହିଲା ତାଙ୍କ ସହିତ। ଆଉ ଡିରେକ୍ଟର ହେଉଛନ୍ତି ବାବୁ ବାବୁ ଭାଇ, ପ୍ରଡ୍ୟୁସର ହେଉଛନ୍ତି ସୁମନ୍ତ କୁମାର ଦାସ। ତ ପ୍ରତ୍ୟେକଟି ଟିମ୍ ମେମ୍ବରକୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଜଣାଇବାକୁ ଚାହିଁବି ଏତେ ସୁନ୍ଦର ଗୀତଟି ଆମ ପାଖକୁ ଆଣିବା ପାଇଁ। ଆଉ ଏତେ ବଢ଼ିଆ ଟିମ୍, ତାଙ୍କ ସହିତ କାମ କରିକି ଆମେ ପୁରା ପରିବାର ଭଳିଆ ମିଶି ଯାଇଛୁ। ଆଉ ଏ ଗୀତଟିକୁ ବହୁତ ଭଲ ପାଇବା ମିଳୁଛି, ଆଉ ମୁଁ ଆଶା କରୁଛି ଯେ ଆହୁରି ଭଲ ପାଇବା ମିଳୁ, ସମସ୍ତେ ଶୁଣନ୍ତୁ। ଆଉ ଯେହେତୁ ନୂଆ ବର୍ଷ ପାଖେଇ ଆସିଲାଣି, 2024କୁ ଆମେ ଟାଟା ବାଏ ବାଏ କରିବାର ସମୟ ଆସିଗଲାଣି, ତେଣୁ 2025ରେ ସବୁକିଛି ନୂଆ ଭଲ ଭାବରେ ଆପଣଙ୍କ ଆରମ୍ଭ ହଉ, ଖୁସି ବାସି ରୁହନ୍ତୁ, ଭଲରେ ରୁହନ୍ତୁ। ଯାହା ସବୁ ଦୁଃଖ ଯନ୍ତ୍ରଣା ଥିଲା ସେଇଟା 2024ରେ ଫୋପାଡ଼ି ଦିଅନ୍ତୁ, ଆଉ 2025ରେ ଗୋଟେ ନୂଆ ଆରମ୍ଭ ହଉ।